ନ୍ୟାୟ ମିଳିବ ମାଲୋ, ମୋ ଝିଅକୁ କେମିତି ନ୍ୟାୟ ମିଳିବ? ଏଠି ଦେଢ଼ ମାସ ହେଲାଣି ମୋ ପିଲା ମରିବାର। କେମିତି ମୋ ଝିଅକୁ ଝିଅ ନ୍ୟାୟ ମିଳିବ ମୋ ଝିଅ?
କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଉ ଏକ ପରିବାର, ସେମାନେ ମଧ୍ୟ ନ୍ୟାୟ ଭିକ୍ଷା କରିବା ପାଇଁ ଆସିଛନ୍ତି। ସେମାନେ ମଧ୍ୟ ତାଙ୍କ ଝିଅ ପାଇଁ ନ୍ୟାୟ ମାଗୁଛନ୍ତି। ଆପଣ ଦେଖନ୍ତୁ, ପରି ପରେ ଅର୍ଚ୍ଚିତାଙ୍କୁ ନ୍ୟାୟ ଦାବିରେ ଆସିକି ଏଠି ମହିଳାମାନେ ପହଞ୍ଚିଛନ୍ତି ଓ ସେ ପରିବାରଙ୍କ କହିବା କଥା କି ଯେଭଳି ଭାବେ ପରୀକୁ ନ୍ୟାୟ ମିଳିଲା, ଏତେ ଦିନ ବିତିଗଲା ପରେ ବି ପରୀକୁ ନ୍ୟାୟ ମିଳିଲା, ସେଭଳି ଭାବେ ତାଙ୍କ ଝିଅ ଅର୍ଚ୍ଚିତା ପାଇଁ ସେ ନ୍ୟାୟ ଭିକ୍ଷା କରୁଛନ୍ତି। ମ୍ୟାଡାମ, ଆପଣ କ'ଣ କଥା ହେଲେ ସେ ପରିବାର ସହ? ଗୋଟିଏ ପଟେ ଆପଣ କମିଶନରଙ୍କ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି, ଅନ୍ୟପଟେ ଆଉ ଗୋଟେ ପରିବାର ତାଙ୍କ ଝିଅର ନ୍ୟାୟ ପାଇଁ ଆସିକି ଧାରଣା ବସିଛି।
ଦେଖନ୍ତୁ, ବର୍ତ୍ତମାନ ତ ଯାହା ଶୁଣିଲୁ ଯେ ନଭେମ୍ବର ମାସରୁ ତାଙ୍କର ଝିଅର ଡେଡ୍ ବଡି ମିଳିଲା। ମିଳିଲା ପରେ ତାକୁ ପୋଷ୍ଟମର୍ଟମ କରିଦେଇଛନ୍ତି ଏବଂ ଏମାନେ ଯାହା ଡେଡ୍ ବଡିରେ ଦେଖିଛନ୍ତି, ସେ ବିଭିନ୍ନ କ୍ଷତାକ୍ତ ଅବସ୍ଥାରେ ତାକୁ ଦେଖିଛନ୍ତି। ତ ସେମାନଙ୍କର ସନ୍ଦେହ ଯେ ଯେଉଁ ବ୍ୟକ୍ତି ଉପରେ ସେମାନଙ୍କର ସନ୍ଦେହ, ତାକୁ ଏପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ପୋଲିସ ସେମାନେ ଯେତେବେଳେ ଯାଇକି ଏଠି ଦେଇଛନ୍ତି ତାଙ୍କର ଏଇଟା ଦାବିଟା ଦେଇଛନ୍ତି, ସେଥିରେ ସେମାନେ କହିଛନ୍ତି କ'ଣ ତମେ ଦେଖିଛ ବୋଲି। ଯଦି ବାପା ମା, ପରିବାର, ଭଉଣୀ, ମା ବାପା ସମସ୍ତେ ଜଣଙ୍କ ବିରୋଧରେ ସନ୍ଦେହ ପ୍ରକଟ କରୁଛନ୍ତି, ଏଭଳି ପ୍ରଶ୍ନ କ'ଣ କରୁଛନ୍ତି ପୋଲିସ ପ୍ରଶାସନ?
ଆପଣ ଦେଖନ୍ତୁ, କଂଗ୍ରେସ ଆସିକି ଆଜି ପରୀ ପାଇଁ ଏଠି ପ୍ରତିବାଦ କରୁଛି ବା ନ୍ୟାୟ ମିଳିଛି କେଉଁଠି ନା କେଉଁଠି, ପରୀକୁ ଆଜି ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି। ସାମଗ୍ରିକ ଭାବେ ଓଡ଼ିଶାରେ ଯେଉଁ ନାରୀମାନଙ୍କ ନିର୍ଯାତନା ହେଉଛି, ତାଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ଏଠି ଧାରଣା ଦେଇଛୁ। ଏହି ସମୟରେ ଆପଣ ମଧ୍ୟ ନିଜ ଝିଅକୁ ନ୍ୟାୟ ଦେବା ପାଇଁ ଆସିକି ଦ୍ୱାରସ୍ଥ ହେଇଛନ୍ତି କମିଶନ କାର୍ଯ୍ୟାଳୟ।
ଠିଆ ହେଇଛୁ।
ତ କ'ଣ ଚାହୁଁଛନ୍ତି, ନ୍ୟାୟ ମିଳିବ? ଆପଣ କେତେ ଦିନ ଦୌଡ଼ିଲେଣି?
ହଁ, ଆମେ ଦେଢ଼ ମାସ ହେଇଗଲାଣି ଆମେ ଦୌଡ଼ିବାର। ଆମ ଝିଅକୁ ହିଁ ନ୍ୟାୟ ହିଁ ମିଳୁ। ଆମ ଝିଅକୁ ଯୋଉ ଭଳିଆ ଅବସ୍ଥାରେ ମାରିଛି, ଆମ ଝିଅକୁ ଯୋଉ ଅବସ୍ଥାରେ ମାରିଛି, ଆମ ଝିଅକୁ ହିଁ ନ୍ୟାୟ ମିଳୁ। ଆମେ ଏତିକି ହିଁ ଚାହୁଁଛୁ, ଆମେ ଏତିକି ହିଁ ଚାହୁଁଛୁ।
ମା, କ'ଣ ଚାହୁଁଛନ୍ତି?
ନ୍ୟାୟ ମିଳିବ ମାଲୋ, ମୋ ଝିଅକୁ କେମିତି ନ୍ୟାୟ ମିଳିବ? ଏଠି ଦେଢ଼ ମାସ ହେଲାଣି ମୋ ପିଲା ମରିବାର। କେମିତି ମୋ ଝିଅକୁ ଝିଅ ନ୍ୟାୟ ମିଳିବ ମୋ ଝିଅକୁ?
ଦେଖୁଛନ୍ତି ଆପଣ ଗୋଟେ ମାର କୋହ ବା ମାର କାନ୍ଦଣା। ତାଙ୍କ ପରିବାର ମଧ୍ୟ ପରୀକୁ ଯେମିତି ନ୍ୟାୟ ମିଳିଗଲା, ସେଇଭଳି ଭାବେ ତାଙ୍କ ଝିଅ ଅର୍ଚ୍ଚିତାକୁ ମଧ୍ୟ ନ୍ୟାୟ ମିଳୁ, ସେଇ ଆଶାରେ, ସେଇ ଭରସାରେ, ପୋଲିସ ଉପରେ ଭରସା କରି ଆଜି ଭୁବନେଶ୍ୱର ସ୍ଥିତ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅର୍ଚ୍ଚିତାଙ୍କ ପରିବାର ମଧ୍ୟ ଆସିଛନ୍ତି। ଆପଣ ଦେଖନ୍ତୁ, ଆଜି ଗୋଟିଏ ଦିନରେ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ନାରୀମାନଙ୍କ ପାଇଁ, ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ, ପରୀ ପାଇଁ ଧାରଣାରେ ବସିଛି। ଅନ୍ୟପଟେ ଆଉ ଏକ ପରିବାର ନିଜ ଝିଅ ଅର୍ଚ୍ଚିତାକୁ ନ୍ୟାୟ ଦେବା ପାଇଁ କମିଶନରଙ୍କ ଦ୍ୱାରସ୍ଥ ହେଉଛନ୍ତି। ବାରମ୍ବାର ପୋଲିସକୁ ଭେଟିଲା ପରେ ମଧ୍ୟ, ଥାନାକୁ ଆସିଲେ ପରେ ମଧ୍ୟ ସେ ନିରାଶ ହେଇଛନ୍ତି ଓ ସେ ନିରାଶ ହେବା ପରେ ଆଜି ଆସିକି କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଓ ସେଠି ମଧ୍ୟ ଆପଣ ଦେଖୁଥିବେ ତାଙ୍କ କୋହ ନିଜ ଝିଅକୁ ନ୍ୟାୟ ଦେବା ପାଇଁ। ତ ଏଇଭଳି ଭାବେ ଆଜି ଗୋଟେ ପଟେ କଂଗ୍ରେସର ପ୍ରତିବାଦ ଚାଲିଛି ଓ ଅନ୍ୟପଟେ ଆଉ ଏକ ପରିବାର ଅର୍ଚ୍ଚିତାକୁ ନ୍ୟାୟ ପାଇଁ ଆସିକି କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ।